ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆମ ପାଖ ଗାଁରେ ଲକ୍ଷ୍ମୀ ପୂଜା ଚାଲିଛି। ବହୁତ ସୁନ୍ଦର ପର୍ବ ଆଉ ବହୁତ ବଢ଼ିଆ କରିକି କରୁଛନ୍ତି କମ୍ପିଟିସନ୍। ଆଉ ସେଠି ଆମର ହୁଏ ମେଢ଼ରେ। ଆପଣମାନଙ୍କୁ ମୁଁ ଦେଖେଇବି ଗଲେ। ପହଲା ମୁଁ ବାହାରି ସାରିଲୁଣୁ, ଗଲେ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖିଲେ ନିଶ୍ଚିତ ଏନ୍ଜୟ କରିବେ। ଆର ବର୍ଷକୁ ସୁନିଶ୍ଚିତ ଆସିବେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ବାହାରିକି ଯାଉଛୁ। ବର୍ତ୍ତମାନ ବାଇକ୍ ରେସିଂ ସୁରୁ ହେଲା ଆଉ ଆମେ ଚାଲିଲୁ। ମାଆଙ୍କ ପୂଜା ଯେଉଁ ଚାଲିଛି କେଉଁଝରରେ, ଆମେ ବର୍ତ୍ତମାନ ଚାଲିଲୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ରାସ୍ତାରେ ମରା ହୋଇଛି ଆଉ ଗେଟ୍ ସିଷ୍ଟମେଟିକ୍ ସବୁ କରିଛନ୍ତି। ନିଶ୍ଚିତ ଭଲ ଲାଗିବ। ଆମେ ଶୁଣିଥିଲୁ ଯେଉଁ କ୍ଷେତ୍ରରେ ଆମେ ବହୁତ ବଢ଼ିଆ ବଢ଼ିଆ, କେଉଁଝରରେ ବହୁତ ବଢ଼ିଆ ବଢ଼ିଆ ମେଢ଼ ସବୁ ହେଉଛି ଲକ୍ଷ୍ମୀ ପୂଜା ପାଇଁ। ଆମେ ଏଇଠୁ ଦେଖି ଆମେ ସିଓର ହେଲୁ। କେତେ ସୁନ୍ଦର ମେଢ଼ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏ ମେଢ଼ ଦେଖନ୍ତୁ। ପୁରା ପୁରା ପକ୍କା ଘର ଭଳିଆ, ପୁରା ନ୍ୟାଚୁରାଲ୍ ପକ୍କା ଘର ଭଳିଆ ଦେଖା ହେଉଛି। ଆଉ ଦେଖନ୍ତୁ, ଆମେ ଆଗକୁ ଚାଲିଲୁ। ଆମେ ବର୍ତ୍ତମାନ ଗେଟ୍ ସାମ୍ନାରେ ପହଞ୍ଚି ଗଲୁ। ଦେଖନ୍ତୁ, ଆମେ ଆସି ଠିଆ ହେଇଗଲୁ ଗୋଟେ ମେଢ଼ ପାଖରେ। ଆମେ ବର୍ତ୍ତମାନ ମାଆଙ୍କୁ ଟିକିଏ ପ୍ରଣାମ ଜଣେଇବା। ଜଣେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ, ମାଆକୁ ପ୍ରଣାମ ଜଣେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ତିଆରି ହୋଇଛି। ଦେଖନ୍ତୁ ଭଲ ଭାବରେ। ଓ ବ୍ୟୁଟିଫୁଲ୍! କେତେ କାରିଗରୀ ଯେଉଁମାନେ କରିଛନ୍ତି, କାରିଗର ବହୁତ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ଆଉ ଏଠି ବି ଲୋକ ବି ଟିକିଏ କମ୍ ମାତ୍ରାରେ ଅଛନ୍ତି, କାହିଁକି ନା ବର୍ତ୍ତମାନ ଆସିନାହାନ୍ତି। ଦେଖନ୍ତୁ, ଆମେ ଚାଲିଲୁ। ଆଉ କେତେ ସୁନ୍ଦର ସୁନ୍ଦର ମୀନା ବଜାର ପଡ଼ିଛି ସେଠି। ଆଉ ଅନେକ ଲୋକ ଆସି ଏଠି ଭିଡ଼ ଜମେଇବେ। ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଭିଡ଼ିଓ କରିବାର ବ୍ୟସ୍ତ ରହିଲୁ। ଆଉ ଏଇଠାରେ ଗୋଟେ ଗେଟ୍ ଆପଣମାନେ ଦେଖିବେ, କେତେ ସୁନ୍ଦର ଗେଟ୍ ଦେଖନ୍ତୁ, ଲାଇଟ୍ ଗେଟ୍। ଆଉ ବହୁତ ବଢ଼ିଆ ହେଇଛି ଏ ଗେଟ୍, ଆଉ ଏତେ ସୁନ୍ଦର ଯେ କହି ହେବନି। ଆମେ ଚାଲିଲୁ, ଆଉ ଗୋଟେ ମେଢ଼କୁ ଚାଲିଲୁ। ଦେଖନ୍ତୁ ଭଲ ଭାବରେ, ଅନେକ ମେଢ଼ ହେଇଛି। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବି ଦେଖେଇବି। ଆଜି ଯେଉଁ ଭିଡ଼ିଓରେ ଦେଖନ୍ତୁ କିଛି ମାତ୍ରାରେ, ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ଏଠି ଫଙ୍କସନ୍ ଚାଲିଛି। ଆଉ ଆମର ମାଆଙ୍କ ପୂଜା ଏତେ ଭଲରେ ମାନେ ଆୟୋଜନ କରୁଛନ୍ତି କମିଟି ମେମ୍ବର ମାନେ, ଆଉ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଏଠି ବହୁତ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଉଛି। ଆଉ ଜାଗା ବି କ୍ଲିଅର୍ ଅଛି, କିଛି ଖରାପ ନୁହେଁ ଜାଗା। ଆଉ ଆପଣମାନଙ୍କୁ ମୁଁ ନେଇଯାଉଛି। ଦେଖନ୍ତୁ, ଏଠି ଗୋଟେ ମେଢ଼ ଦେଖାହେଲାଣି, ଆମର ଯେଉଁ ଗେଟ୍ ଦେଖାହେଲାଣି। ଏଠି ନିଶ୍ଚିତ ଆଗକୁ ବହୁତ ସୁନ୍ଦର ମେଢ଼ ଗୋଟେ ହୋଇଥିବ ଆଉ ମାଆଙ୍କର ପୂଜା ଚାଲିଥିବ। ଆପଣମାନେ ଦେଖନ୍ତୁ, ଆମେ ଚାଲିଲୁ ଆଗକୁ। ଦେଖନ୍ତୁ, ବାଇକ୍ରେ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ଜାଗା ବାର ବାର ଆସିବା ପାଇଁ ଇଚ୍ଛା ହେବ। ଯେହେତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ମେଢ଼। ଦେଖନ୍ତୁ ଆପଣମାନେ, ଆମେ ବର୍ତ୍ତମାନ ବ୍ୟୁଟିଫୁଲ୍। ଆଉ ଏଠି ଡିଜେ ଗାଡ଼ି ଦେଖିଲେ, ଆମେ ଚାଲିଲୁ ପୁଣି ଅନେକ ଆହୁରି ମେଢ଼ ଅଛି, ସେଠିକି ଚାଲିଲୁ ଆମେ। ଆମେ ଆସିବୁ ସେଣୁ ସେଣୁ ଦେଖି ଦେଖିକା। ଆଉ ସେଥିପାଇଁ ଆମେ ଚାଲିଲୁ ପୁରା ଶେଷ ମେଢ଼। ଶେଷ ମେଢ଼କୁ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଠି ମେନ୍ ମେଢ଼ ଆଉ ଯେଉଁଠି ଦୋଳି, ବିଭିନ୍ନ ପ୍ରକାର ମୀନା ବଜାର ଏଠି ବର୍ତ୍ତମାନ ବସିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ। ଏଠି ଦେଖନ୍ତୁ, ଛୁଆ ଖେଳୁଛନ୍ତି। ଯେଉଁ ଦୋଳି, ଯେଉଁ ପଞ୍ଚ ସିଷ୍ଟମେଟିକରେ ଯେଉଁ ଡେଇଁ ପଡ଼ିବେ, ଆପଣଙ୍କୁ ଉଠେଇଦେବେ, ସେଇଭଳି ହୋଇଛି। ଆଉ ଏଠି ଆହୁରି ଅନେକ ଦୋଳି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦୋଳି ଏଇଟା। ଏଇ ଦୋଳି ଦେଖନ୍ତୁ, କେତେ ସୁନ୍ଦର ଦୋଳି। Welcome ଲେଖା ହେଇଛି ସେଠି। ଆଉ ଛୁଆମାନଙ୍କର ବହୁତ ମଜା ଲାଗୁଛି। ଛୁଆମାନେ ଏଠି ଯେଉଁ ଭଳିଆ ହେଉଛନ୍ତି, ଆଉ ଛୁଆକୁ ବହୁତ ଖୁସି ଲାଗୁଛି। ଏଠି ଦେଖନ୍ତୁ, ଯେଉଁ ଆମର ଦୋଳି ଏଠି ପଡ଼ିଛି। ଦେଖନ୍ତୁ, ଆମର ଯେଉଁ ଅଟୋକୁ, ଛୋଟ ଛୋଟ ଅଟୋକୁ ତାକୁ ଚକ୍ରି ଟାଇପ୍ରେ କରିକି ଦୋଳି କରିଛନ୍ତି, କେତେ ବଢ଼ିଆ ଲାଗୁଛି। ଆଉ ଏଠି ଆମର ମାଆଙ୍କ ମନ୍ଦିର ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଲିଚୁ ଦେଖାହେଉଛି ଯେଉଁ ମାଆଙ୍କ ମନ୍ଦିର ବହୁତ ବଢ଼ିଆ। ଏଠି ହଜାର ହଜାର ବାହାଘର ହୁଏ ବାହାଘର ସିଜିନରେ।
ଫାଇନାଲି ଆପଣମାନେ ଦେଖି ସାରିଲେଣି ଫ୍ରେଣ୍ଡସ୍, କେତେ ସୁନ୍ଦର ହୋଇଛି ଦେଖୁଛନ୍ତି। ଆଉ କେତେ ଲୋକ ଆଉ ଗହଳି ପ୍ରବଳ, ଆଉ ମୀନା ବଜାର ବି ଭଲ ଭାବରେ ବସିଛି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ନେକ୍ସଟ ଏ ବର୍ଷ ଯଦି ନ ଆସିପାରୁଛନ୍ତି, ଆସନ୍ତା ବର୍ଷକୁ ଆସନ୍ତୁ, ନିଶ୍ଚିତ ମନୋରଞ୍ଜନ ହେବ ଆପଣମାନଙ୍କର। ଆଉ ଠାକୁର ମୂର୍ତ୍ତି କେତେ ସୁନ୍ଦର ତିଆରି କରୁଛନ୍ତି କାରିଗରମାନେ।
ଭିଡିଓ
ଆଉ